ନମସ୍କାର, ଜୟ ଜଗନ୍ନାଥ। Welcome back to my new blog. ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା। ତ ଆଜି ଟିକେ ବ୍ଲଗ୍ ଷ୍ଟାର୍ଟ କରିବା ଟିକେ ଲେଟ୍ ହେଇଗଲା। ତ କିଛି କାମ ଥିଲା, ସକାଳୁ କରିହେଲାନି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜିର ପାଗ ଦେଖିପାରୁଥିବେ, ପୁରା ଆକାଶ ପୁରା ମସ୍ତ ଦେଖାଯାଉଛି। ତା ସହ ଖରା ବି ଅଛି ଆଜି। ଆଉ ଏଠି ଦେଖିପାରୁଥିବେ କି ଚଢ଼େଇ ସବୁ ଆସିକି କ'ଣ ଖାଉଛି ସବୁ, ଦେଖନ୍ତୁ। ଏପଟେ ବି ଦେଖିପାରୁଥିବେ। ପଳେଇଲା, ପଳେଇଲା। ତ ବର୍ତ୍ତମାନ ଦେଖିପାରୁଥିବେ ଆମର
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ଓ ଭାଇନା।
ତ ଆଙ୍କର ଆଜି ଓଷା। ଦେଖନ୍ତୁ କେମିତି ଗାଧେଇ ବାଧେଇ କେମିତି ବସିଛନ୍ତି ଦୁଇ ଜଣ ଯାଇକି।
ଗୋଟେ।
କ'ଣ ଆଜି ଖୁଦୁରୁକୁଣୀ?
ଆଜ୍ଞା।
ଆଜି ମାନେ କ'ଣ ସେକେଣ୍ଡ ପାଳି?
ହଁ, ସେକେଣ୍ଡ ପାଳି।
ତ ଖୁଦୁରୁକୁଣୀ ଓଷା ଯେଉଁ କାହିଁ ପ୍ରତି ରବିବାର କାହିଁ ହୁଏ? ସୋମବାର ହେବନି, କାହିଁ ମଙ୍ଗଳବାର ହୁଏନି, ରବିବାର କାହିଁକି ହୁଏ କହିବ?
I don't know.
କିଛି ଜଣା ନାହିଁ। ଆଉ କରୁଛନ୍ତି ତ କରିଦେବା କଥା ଓଷା।
ତାହେଲେ ରହିଥା, ସୋମବାର କାହିଁ କୁହନ୍ତି ଶିବବାର, ଆଉ କାହିଁ କୋଉ ବାର କହୁନାହାନ୍ତି?
କାହିଁ ଶିବଙ୍କର କି ସୋମବାର କି ସବୁବେଳେ ଯେତେବେଳେ ଯିବ ଠାକୁର।
କହୁନ୍ତି ଆଜି ସୋମବାର ଆଉ ଶିବବାର ଆଜି। କାହିଁ କୁହନ୍ତି କହ ମତେ ସେଇଟା କହିଦେଲେ ମୁଁ ଖୁଦୁରୁକୁଣୀ କାହିଁ ରବିବାର ହେଇ କହିବି ଆଉ।
ସେଟା ଆଗରୁ ତ ଅଛି।
ତ ବର୍ତ୍ତମାନ ଖୁଦୁରୁକୁଣୀ ଓଷା କରୁଛନ୍ତି, କିନ୍ତୁ ତା ବିଷୟରେ କିଛି ନଲେଜ ନାହିଁ, ଖାଲି ବସିବେ।
ନଲେଜ ଉପରେ ଦେଇ ଏଇଠି ଉଡ଼ି ଯାଇଛି।
କାହିଁକି କାହିଁକି କାହିଁ ରବିବାର ହୁଏ?
ସିଏ ଗୋଟେ ମ୍ୟାନର, ମାନେ କିଛି ମାନେ ନାହିଁ ଆମେ
ତୋ ପାଇଁ ଯେତେବେଳେ ଓଷା କରୁଥିଲେ ସେଦିନ ବି ରବିବାର ହେଇଥିଲା, ତ ସେଇଦିନ
ସେ ବୋଉକୁ ପଚାରିଲି ଟିକେ, ସିଏ ଯଦି କହିଦବ ଆମେ କହିବାକୁ ବାଧ୍ୟ।
ବୋଉ କ'ଣ କହିବେ ଖୁଦୁରୁକୁଣୀ ଓଷା?
ଖୁଦୁରୁକୁଣୀ ଓଷା ତ ବି ପୁରା ପାଳନ କରିଥିଲା ଛେଳି ଛୁଟି, ହଁ।
ରବିବାର ନା ବୋଉ? ସେଇଦିନଠୁ ତ ରବିବାର ହଉଛି, ଆଉ ତା ବୋଲି ରବିବାର କାହିଁକି ହଉଛି?
ସେଇଦିନଠୁ ମାନେ ଖୁଦୁରୁକୁଣୀ ମଙ୍ଗଳାଙ୍କ ଓଷା ପୂଜା କରାଯାଏ।
ଓ ମାଇ ଗଡ୍।
ମଙ୍ଗଳବାର, ମଙ୍ଗଳାଙ୍କ ଓଷା ତ ମଙ୍ଗଳବାର ନ ହେଇକି ରବିବାର କାହିଁ କରାଯାଉଛି?
ସିଏ ମଙ୍ଗଳାଙ୍କ ଓଷା ମଙ୍ଗଳବାର କାହିଁକି? କାହିଁ ମଙ୍ଗଳବାର?
ମାନେ କାହିଁକି ନା ତୋ ପାଇଁ ମାନେ ତା ସାତ ଭାଇ, ସାତ ଭାଇ ସିଏ ହେଉଛି ପରା ସ୍ୱର୍ଗର ଅପସରୀ।
ଆଉ ଅପସରି ହେଲା ବୋଲି କଣ ରବିବାର ପୂଜା ହେବେ ନା? ସେସବୁ ନୁହଁ।
ଆଉ
ତ ବି ଯେତେବେଳେ ପୂଜା କରୁଥିଲେ ସେତେବେଳେ ହେଇଥିଲା ହିଁ ରବିବାରେ, ତ ସେଇଦିନଠୁ ରବିବାରେ ପୂଜା କରୁ। ଆରେ ବାବା, ଯେମିତି ତୁ ଆଇଲୁ ମୁଁ ଭାବିଲି କୋଉ ଗୋଟେ।
ସେଇଦିନଠୁ ଗଲା ପୂଜା ଚାଲିଲା ଆଉ।
ମୋ ସାର୍ଟଟା ଆଣିବି, ବର୍ଷା ଆସିବ।
କ'ଣ ପାଇଁ କରାଯାଏ ସେଇଟା ଜଣା ନାହିଁ, ଖାଲି ମନ ଇଚ୍ଛା ପ୍ରବଚନ ଦେଇନାହାନ୍ତି ବୋଉ, ତାର କିଛି ଜଣା ନାହିଁ।
ଖୁଦୁରୁକୁଣୀ ଓଷା ପୂଜା କଲା ତା ସାତ ଭାଇଙ୍କି ପାଇବ ବୋଲିକା ହେଉଛି ତୋ ପାଇଁ ଆଉ ଭାଇ ଭାଉଜମାନେ ଶାସ୍ତି ଦେଲେ ଆଉ।
ଆଉ ସକାଳୁ ଉଠିକି ପୂଜା ପୂଜି ସବୁ ସରିଲାଣି?
ଗାଡ଼ିଆ ତୁଠ ମୂଳେ ପୂଜିବେ, ବାନୁକା ଛାପିବେ, ବାଉଁଶ ପତ୍ର, ଧାନ ଗଛ, ସାରୁ ଗଛ, ଅପମାରକା ଗଛ।
ତାଙ୍କ ବେଳେ କେମିତି କରୁଥିଲେ ପଚାରିବୁ ଟିକେ।
ହେଲା ହଳଦୀ ପାଣି।
ତ ଓଷା।
ନଡ଼ିଆ।
ତମ ବେଳେ କେମିତି କରୁଥିଲ?
ଆମେ ସେମିତି କରିଥିଲୁ।
ନା ତମେ କରୁନଥିବ, ପୂଜା କରୁନଥିବ?
ଆଉ ଆମେ ବାନୁକା ନବୁ, ଗଲା ହଳଦୀ ନବୁ, ନଡ଼ିଆ, ଚିନି, କଇଁ ଫୁଲ ସବୁ ପାଞ୍ଚ 10 ପ୍ରକାର ଫୁଲ।
ଆଉ କଣ ଖାଉ ଆଉ କଣ ଖାଉଥିଲ, ଅରୁଆ ନା ଉଷୁନା?
ଆମେ ସେତେବେଳେ ଉଷୁନା ଖାଉ।
ହଁ, ବଢିଆ।
ପୂଜନ୍ତି କଣ ପଚାରୁନୁ, ପୂଜନ୍ତି କଣ ଭୋଗ?
ଭୋଗ କଣ କର?
ଭୋଗ କରିବୁ। ସେତେବେଳେ ପୂଜା ହଉଥିଲା, କିଏ ଚକୁଳି କରିକି ନଉଥିଲା, ଅଟା ଚକୁଳି, କିଏ ଚାଉଳ ଚକୁଳି କରି ନଉଥିଲା, କିଏ ଭାରି ଭଜା ଚାଉଳ କରି ନଉଥିଲା। ସେଇଠୁ ଉଷୁନା ଗାଧେଇକିରି ପାନୁକା ଛାପିକି ଆସିବୁ।
କିନ୍ତୁ
ପଇସାର ଅଭାବ ନା ବୁଦ୍ଧିର ଅଭାବ?
ନା, ସେତେବେଳେ ନା, ସେତେବେଳେ ଖାଉଥିଲେ ସେଇଆ।
ପଇସାର ଅଭାବ।
ସେତେବେଳେ
ନା, ସେତେବେଳେ କାହିଁ ଖାଇଲେ ଉଷୁନା, ଏଇନା ଖାଇଲେ?
କେଜାଣି, ଏଇନେ ତମ ଯୁଗ ଆମ ଯୁଗ ସେତେବେଳେ ଥିଲା ଅଲଗା।
ଯୁଗ କଣ ହେଲା? ଯୁଗ ତ ଗୋଟିଏ, ଯୁଗ ତ କଳି ଯୁଗରେ ରହିଲା।
ତ ବର୍ତ୍ତମାନ ପାଇଁ ମା ଝିଅଙ୍କର ଚାଲିଛି କଥାବାର୍ତ୍ତା।
ଆମେ ଅଢ଼େଇ ଘଣ୍ଟା
ତାଙ୍କ ବେଳେ କେମିତି ପୂଜା କରାଯାଏ ଆଉ ଏବେ କ'ଣ କେମିତି ପୂଜା କରନ୍ତି ତା ବିଷୟରେ ଚାଲିଛି
ହଁ, କହ।
ଆମେ ଗାଧେଇକିରି ବାନୁକା ଛାପି ଗାଧେଇକିରି ଆସିବୁ, କହିବେ ଅଢ଼େଇ ଗୁଣ୍ଡା ଉଷୁନା ଭାତ ଆଗ ଅଲଣା ଖାଅ।
କଥାବାର୍ତ୍ତା।
ଆମେ ଅଲଣା ଖାଇବୁ ଅଢ଼େଇ ଗୁଣ୍ଡା, ତାପରେ ଯାହା ଶାଗ ଭାତ ଯାହା ଭଜା ଭଜି କରିଥିବ ତାହା ଖାଇବୁ।
ତାହେଲେ ଆଇଁଷ ଦେଲେ ବି ଆଇଁଷ ଖାଇଦବ?
ଆଇଁଷ ଖାଇବୁନି।
ତାହେଲେ ଉଷୁନା କାହିଁ ଖାଇବ?
ଉଷୁନା ଖାଉ ହେଲେ ଆଇଁଷ ଖାଉ।
କାହିଁ ଆଇଁଷ କାହିଁ ଖାଇବନି, ଉଷୁନା କାହିଁ ଖାଇବ?
କେଜାଣି, ଉଷୁନା ଆମେ ଆମକୁ ବୋଉମାନେ କହିବେ, ଆମ ବୋଉମାନେ କହିବେ ଉଷୁନା ଖାଅ ଆଉ।
ନା ବୋ, ଆଉ ତମେ ଆମ ତ କାହିଁ କହୁନ କି ଉଷୁନା ଖାଇଲେ ଆମ
ନା, ସେଇଥିପାଇଁ କି ସେତେବେଳେ ପଇସା ପତ୍ର ଅଭାବ, ଚାଉଳ କିଣି
ନା, ଚାଉଳ ନୁହଁ।
ନା, ଚାଉଳ ନୁହଁ, ଆଉ କଣ?
ଚାଉଳ ଅଭାବ ନୁହଁ କି କିଛି ନୁହଁ, ସେତେବେଳେ ତ ଉଷୁନା ଖାଉଥିଲୁ।
ଆଉ କଣ?
ତ ବର୍ତ୍ତମାନ ଦେଖିପାରୁଥିବେ ଆମ ଘରେ ସବୁ ବସି ଯାଇଛନ୍ତି ଖାଇବା ପାଇଁ। ତ ମୁଁ ବି ଖାଇବି, ମୋ ପାଇଁ ସେଠି ବଢ଼ା ହେଇଯାଇଛି। ଆଉ ରୋନୁ ଚେନୁ ସେଠି ଖାଉଛନ୍ତି, ବୋଉ ଏଠି ତାର ଖାଉଛି। ଆଉ ମୁଁ ଖାଇଦେବି, ଭୋକ କଲାଣି।
କ'ଣ ହେଇଛି ବେ? ତ ଭାତ, ଡାଲି, ଶାଗ ଭଜା ହେଇଛି, ଚାଲ ଖାଇଦେବା। ଯେହେତୁ ଆଜି ହେଲା ସଣ୍ଡେ, ଆଜି ଆଇଁଷ ବାରରେ ପଡ଼ୁଛି ଆଉ ଖୁଦୁରୁକୁଣୀ ଓଷା। ଆଜି ଯାହାହେଲେ ଗୋଟେ ଆଇଁଷ ଆଇଟମ୍ ହେଇଥାନ୍ତା, କିନ୍ତୁ
କେତେ କଙ୍କଡ଼ା ଖାଇବ ବୋଲି ମନା କରିଥିଲା, ଆସିପାରିଲାନି ଆଉ।
ତ କ'ଣ କରିବା, ଯେହେତୁ ତାଙ୍କର ଓଷା, ତ ଆଇଁଷ ଯାହା ବି କିଛି ଆଣିଲେ ଏମାନେ ରୋଷେଇ କରିବେନି, ସେଥିପାଇଁ ଆଜି ଆଇଁଷ କିଛି ହେଲାନି। ତ ସାଧା, ଆଜି ସାଧା ଉପରେ। ତ ଚାଲ, ଡେରି କରିବେନି, ଖାଇଦେବା, ଭୋକ କଲାଣି।
ଜଲ୍ଦି ଜଲ୍ଦି।
ତ ଏକୁ ଦେଖନ୍ତୁ, ଇଏ କେମିତି ହେଉଛି ଦେଖନ୍ତୁ। ସୋନି ବର୍ତ୍ତମାନ କେମିତି ହେଉଛି ତାକୁ ଟିକେ ଦେଖ।
ଦେଖ ଦେଖ।
ସବୁ ଲୁଗା କିଣିବାରେ ବ୍ୟସ୍ତ। ଏ ତମର ସବୁ ଲୁଗା କ'ଣ ହବ? ଇଏ ତ ଡ୍ରେସ୍ କିଛି ଆଣିନାହାନ୍ତି, ତମର କ'ଣ ଲୁଗା କିଛି ଦରକାର ନାହିଁ?
ଗଣେଶ ପୂଜାକୁ ଲୁଗା କରିଦିଅ ଖଣ୍ଡେ ଖଣ୍ଡେ।
ହଁ। କ'ଣ ଲୁଗା କିଣିବୁ ତୁ? ଲୁଗା କିଣିବୁ?
ହେଇ ଯୋଉ, ଆରେ ୱାଓ, ମସ୍ତ ଲାଗୁଛି କଲରଟାରେ।
ଆରେ ଭଲ ନାହିଁ, ଯୋଉ ଚିରା ଫଟା ଥିବ ତାକୁ ସିଲେଇ କରିକି ଦେବେ।
ସେମ୍ ଡିଜାଇନ।
ଏ ଖରା କେତେ ଜୋର ହେଉଛି।
ସେ ଲୁଗାଟା।
ଏଠି ଦେଖନ୍ତୁ ଗେଲି କେମିତି। ଗେଲି, ଲୁଗା କିଣୁଛୁ? ଲୁଗା କିଣୁଛୁ? ହଁ, ତୁ ପିନ୍ଧିବୁ? ଏ ହଁ, ଲୁଗା କିଣୁଛି, ପଡ଼ିବୁ। ତ ବର୍ତ୍ତମାନ ଦେଖିପାରୁଥିବେ, ପୂଜା ପାଇଁ ଚିନୁ ତାର ଚିତା ପକେଇବା ଆରମ୍ଭ କରିସାରିଲାଣି। ଏଇଟା କି ଚିତା? ଝୋଟି ନା କ'ଣ? ଚିତାର ନାଁ କ'ଣ?
ଏ ଝୋଟି ନୁହଁ, ଚୈତି।
ଚୈତି।
ତୁ ପଚାରୁଛୁ ଝୋଟି କି କ'ଣ, ସେଇଥିପାଇଁ କହିଲି ଝୋଟି ନୁହଁ, ଏଇଟା ଚୈତି।
ହଉ, ଚିତା ପଡ଼ୁଛି ଆଉ ପୂଜା ଟାଇମ୍ରେ ଦେଖିବେ କେମିତି କ'ଣ ସବୁ ତାଙ୍କର ପୂଜା କରିବେ। ତ ଭିଡ଼ିଓ ତ ବର୍ତ୍ତମାନ ଦେଖିପାରୁଥିବେ, ଖୁଦୁରୁକୁଣୀ ପୂଜା ପାଇଁ ପିଲାମାନେ ସବୁ ସଜ ଡେକୋରେଟ୍ କରୁଛନ୍ତି। ତ ଆଜି ଷ୍ଟାଇଲଟା ବଢ଼ିଆ ଲାଗୁଛି।
Thank you.
ପାଖରୁ ଟିକେ ଦେଖିଦିଅ ମଙ୍ଗଳାଙ୍କ। କେତେଟା ଟାଇମ୍ ହେଲାଣି?
7ଟା ତ ବାଜିଲା ଆଉ।
ଆଜି କାହିଁ ଲେଟ୍ ଏତେ ହେଲା କହିବେ?
ନା, ଟାଇମ୍ କିଛି ବି ହେଇନି।
ଆଉ?
7ଟା ବାଜିଲା ତ।
କୋଉଠି ବି ଖାଇଯିବି ତମ ଘରେ।
ସେ ନାଲି ଫୁଲ ସଜଉନ।
ଜଣେ ଦେଲା ସାଢେ ଗୋଟେ ଥୋଇଛି।
ଆଉ ଗୋଟେ ଦୀପ ଆଣି ବସିବୁ କଳସ ପାଖରେ।
ଢିଙ୍କି ଧୀରେ ଆଉ ଦିଟା ଫୁଲ ଏମିତି ଦେଇଦିଅ ଲମ୍ବାରେ।
ବୋଉ, ତମ ବେଳେ ଏମିତି ପୂଜା କରୁଥିଲ?
ହୁଁ।
ନା?
ନାଇଁ।
ଏମିତି ପୂଜା କରିନଥାଅ।
ଆମେ ଏମିତି ସଜେଇ କଇଁ ଫୁଲ ମଞ୍ଚା କରି ସବୁ ଏମିତି ଡୋଳି ବାନ୍ଧି କରୁଥିଲୁ ସବୁ।
ଏମିତି ଯୋଉ ଡେକୋରେଟ୍ ପିଲା କରନ୍ତି। ଡୋଳି ବାନ୍ଧୁଥିଲ କ'ଣ ରଜ ନା କ'ଣ?
ଆଉ କଇଁ ଫୁଲ ଆଣି ମଞ୍ଚା କରିଦିଅନ୍ତୁ।
ସେ କଇଁ ଫୁଲରେ ସଜଉଥିଲ, ଏଇ ପିଲା ବର୍ତ୍ତମାନ ଦେଖି କେମିତି ସଜଉଛନ୍ତି।
ଆମର କଇଁ ଫୁଲରେ ମଞ୍ଚା ହେଇଥିବ, ଓଳିଥିବ, କେତେ ସୁନ୍ଦର ଦିଶୁଥିବ।
ହଁ।
ଢିଙ୍କି ଥିଲା, ଢିଙ୍କି ଦେହରେ।
ତମ ବେଳେ ପୂଜା ଠିକ ଥିଲା ନା ଏବେ ଯୋଉ ପୂଜା କରନ୍ତି ଠିକ ଅଛି?
ଆମେ ସେତେବେଳେ କରୁଥିଲୁ, ଭଲ ଥିଲା।
ଓ।
ଏଇନା ଭଲ ନାହିଁ?
କଣ କହିଲ ମା?
ଆମେ ସେତେବେଳେ ଭଲ କରୁଥିଲୁ।
ଏବେ ପିଲାମାନେ ଯୋଉ କରନ୍ତି ଭଲ କରୁନାହାନ୍ତି ନା କଣ?
ହଁ, ଭଲ କରନ୍ତି।
ତମଠାରୁ ଇଏ ବହୁତ ଭଲ କରୁଛନ୍ତି। ତମର ଏମିତି କରିନଥିଲ, ଇଏ ବର୍ତ୍ତମାନ ଏବେ ଏମିତି ପୁରା।
ଆମେ ଉଷୁନା ଖାଇ କରୁଥିଲୁ, ଅରୁଆ ଖାଇ ଆଉ କରୁନ୍ତି ଭଲ ଉଷୁନା ଖାଇ।
ବର୍ତ୍ତମାନ ପହଞ୍ଚିଗଲେ ଆମର ଖୁସି ନାଣ୍ଡି। ଖୁସି।
ଗୋଟେ ଇଏ କର ସେଇଠି ଅଛି।
ନାଣ୍ଡି।
ହଁ, ସେଇଥିରେ।
ନାଣ୍ଡି, ତୋର ଓଷା? ହଁ, ତୋର ଓଷା ଅଛି?
ରହ, ଧରନି ମତେ।
ଏଠି ଦେଖିପାରୁଥିବେ, ମାଗି ବୁଢ଼ୀ ଆସି ପହଞ୍ଚିଗଲା। ଆଉ ମାଗି ବୁଢ଼ୀ, ତମ ବେଳେ ଏମିତି ପୂଜା କରାଯାଏ? ହଁ, ତମ ବେଳେ କେମିତି କ'ଣ ପୂଜା ହୁଏ? ଏମିତି କେମିତି ହବ?
ଖାଉ।
କ'ଣ ଖାଉ?
ସେତେବେଳେ ଗାଧେଇକି ଆସିକି ଉଷୁନା ଅଢ଼େଇ ଗୁଣ୍ଡା ଖାଉ।
ଉଷୁନା ଭାତ ଖାଇ ରୋଷେଇ ମାନେ ପୂଜା କର?
ହଁ।
ଏଇନା ତ ପିଲା ଅରୁଆ ବି ଖାଉନାହାନ୍ତି। ମାନେ ଖାଲି କ'ଣ ଜଳଖିଆ ଖାଇକି ପୂଜା କରନ୍ତି। ତମ ବେଳେ କିନ୍ତୁ ଉଷୁନା ଖାଉଥିଲେ।
ବାହାରକୁ କଦଳୀ ଧରୁଛି ଆସିକି।
ହଁ, ମୁଢ଼ି ଭଜା ହିଁ ଭୋଗ ହୁଏ। ବାବା, ତାଙ୍କ ଦେଖିବାର ତାଙ୍କ ବେଳେ।
ସେ ଢାଳିକି ଥୋଉନୁ, ସେମିତି ଭୋଗ ଆଣିକି ଆସନ୍ତି। ଯା ଯା ଯା, ଧୂପ।
ମୋର ତ କିଛି କାମ ନାହିଁ, ମୋର ଖାଲି ପୂଜାପୂଜି ସରିଲେ ଆସିକି ଭୋଗ ଖାଇବି। ଆଉ ପିଲା କେମିତି କ'ଣ ପୂଜା କରନ୍ତି, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେମିତି କ'ଣ ପୂଜା ଚାଲିଛି। ଆଉ ଚିନୁ ତାର ସିନ୍ଦୁର ଲଗେଇଲାଣି। ମଙ୍ଗଳଙ୍କ ମୁଣ୍ଡରେ ଲାଗିଲା। କ'ଣ ପୂଜା ନେଇ କ'ଣ କେତେ ଖୁସି ଅଛ?
ସେଇ ଫଳ, ସେଇ ଫଳ।
ଆଉ ପାଗଲ ଗଲା ନାନା ଭୋଗ ଖାଇବା ଆଜି।
ଆର ଚୁଡ଼ା ମିଶିବୁ।
ହଉ, ମୁଁ ଯାଉଛି, ଟାଟା।
କଦଳୀ ଚୁଡ଼ା ଦୋକାନରୁ ଆସିନି, ଚୁଡ଼ା ଚିନି ଖାଇଥା।
ଇଏ କାହାର କ'ଣ?
ଇଏ ବୁନ୍ଦି ଚୁଡ଼ା।
ଭୋଗ ଆମର ଆସିନି ବୋଧେ, ଆଇଛି। ସେପଟେ କାହା ଭୋଗ ଏପଟେ ଥୁଆ ହେଲା ବା? ସେପଟକୁ ନେଇ ଯାଉନ।
ସମସ୍ତେ।
ଏଠି ଗୋଟେ ଭୋଗ ପତ୍ର ପକାଅ, ଏଠି ଭୋଗ ବାଡ଼।
ଜହ୍ନି ପତ୍ର କଣ ହେଇଛି କି? କଣ ଦେଇ ଭୋଗ ଦେଇଛି? କଞ୍ଚା।
ଦେଇ ଆମର
ସେଟାକୁ ଫାଷ୍ଟ ଉପରେ ରଖିଦବା।
ହଁ, କୁନି।
ଯାହା କରିଥିବ, ଆମେ ତ କରିବୁନି।
ସୋନି, ଏଠି ପତ୍ର ପକେଇ କଳସ ପାଖେ ଭୋଗ ବାଢ଼ିଦେ। ଇଏ ଦି ଫୁଟା ଛିଟିକି ରଖ।
ଦେଖିନି ନାଳିଆ ଭଳିଆ। ଝୁଣା ଫୁଣା।
ରୁନୁ, ଏ ଚିନୁ, ଭୋଗ ବାଡେ।
ଫୁଟ କାଇଁ ଆଉ ରଖିଲ କି ଆଉ?
ସେ ସବୁ ପୁଷ୍ପାଞ୍ଜଳି ଧରିବେ।
ଆମର ଭାଇନା କିଏ?
ରୁନୁ, ନୁନୁ, ଚୁନୁ। ଆଇଲ, ତାକୁଠୁ ଖଇକରଟା ଆଇଲ।
ଭୋଗ କଳସ।
ଏ ପ୍ରଭୁ, ଚୁନୁ ନୁନୁ କାଇଁ ଗୋଟେ।
ମୁଁ ଶୁଣି, ଦୀପ ତଳେ ଫୁଲ ଦେଇକି ଥୋ, ଖାଲି ଦୀପ ଥୁଆ।
ବ୍ରାହ୍ମଣ ଧୂପ
ବାଲି ଥୋ, ବାଲି ତ ନାହିଁ ହଉଛି, ଦୀପ ତଳେ ଫୁଲ ଦେଇନି।
ଚାଲୁ ଯାଉ।
ଫୁଲ ଖାଇବା ଆଉ ଦିଅ, ସେ ଡାଲା ଦେଲା।
ଜାଲ ହେଇଛି, କୋଉଥିରେ ଫୁଲ ଦବ?
ଦୀପଟା ଲଗେଇନି କି ମୋର ସେଦିନ କାମ କରୁଥିଲା, ଦୀପଟା ଆଗ ଲଗଉନ।
ଦିଅସିନି କାଇଁ? ଦିଅସି ଦେଲ।
ସନ୍ଧ୍ୟା ଦୀପಂ ନମସ୍ତୁତେ।
ଭାଇନା ମନ୍ତ୍ର ପଢିବେ।
ଆରେ, ଦୀପ ଲଗେଇବା ମନ୍ତ୍ର ପଢୁଥିଲି।
ହଁ, ଦୀପର ଯୋଉ କ'ଣ ଶ୍ଲୋକ ବୋଲୁଛୁ ନା କ'ଣ?
ଭୋଗ ବାଡ଼ ସେଠି ଭୋଗ ଏଇଠି ଟିକେ ଭୋଗ ବାଡ଼। ଆମ୍ବ ଡାଳ ଇଏ ହେଇଯିବ, ଇଆଡ଼ିକି ଟିକେ ଥୋଉନୁ।
ହେ ମା।
ଏଠି ଦିଟା ଭୋଗ
ଶାଢ଼ୀ ଯାହାରି।
ସେଟା କଦଳୀ ଯେ।
ଏମିତି ଗୋଟେ ବୁଲଉଛୁ ଯେ କ୍ୟାମେରାଟାକୁ ମୁଣ୍ଡ ଗରମ ହେଇଯାଉଛି। ଭୋଗ ବଢା ହେଇନି, କିଛି ହେଇନି। ଦିଅ ଦିଅ, ଝୁଣା ଦିଅ।
ଭାଇନା ଝୁଣା ଲଗେଇଲେ।
ବୁନ୍ଦିଆ ଗୁଡ଼ା ଥିଲା।
ଖୁସି ତାର ଖାଲି ବେଲୁନ ଫୁଙ୍କି ଚାଲିଛି।
ନା, ଖରାପ। ଏ ପୁରା ସୁନ୍ଦର।
କଣ ଠାକୁର ଘର କିଏ ମୁଁ କଦଳୀ ଖାଇନି।
ପାଗୁଲୁ ତ ଆଇଲାନି ଆମର।
କୁଆଡେ ଗଲା? ସେପଟେ।
ଗୋଟେ ଫଟୋ ଉଠଉନୁ ଦେବି।
କାଟୁନ।
ବୋଲ, ମନ୍ତ୍ର ବୋଲ।
ନା, ସେ କାହା ସ୍ୱରରେ ବୋଲୁଥିଲା କହିଲୁ? ଗୋଟେ ଏଡିଟ୍ ଟିକଟକଟା ଯୋଉ ଭିଡିଓ କରେ।
ହୁଳହୁଳି ପକାନ୍ତି ଇଏ, ଟୋଟାଲ କିଛି ହୁଳହୁଳି ପକାଉନି।
ମତେ ହୁଳହୁଳି ଆସୁନି, ମୁଁ ଏମିତି ହାତ ଦେଇକି ହୁଳହୁଳି।
ଏ ଖୁସି ଭଳିଆ ପିଲା ହୁଳହୁଳି ପକାନ୍ତି।
ମତେ ହୁଳହୁଳି ପକଉଛି ବା।
ଘର ପୁରା ଧୂଆଁମୟ ହେଇଗଲା, ଝୁଣା ଧୂଆଁ ଏତେ ଲଗେଇଲେ।
କାହିଁକି ଝୁଣା କିଛି ଖରାପ ନାହିଁ।
ହୁଳହୁଳି ପକାନ୍ତୁ।
ବର୍ତ୍ତମାନ ପୂଜା ପାଇଁ ରେଡି।
ଚନ୍ଦନ ପୁରା ନେଇ ଟିକେ।
ନା ନା।
ସେଇ କାବୁଲି ନାନୀ ପାଖକୁ ଯା, ନାନୀ ପାଖକୁ।
ଗେଲି ଆସି ପହଞ୍ଚିଗଲା ଆମର ପୂଜାରେ।
ଟିକେ ହୁଳୁହୁଳି ପକେଇଦେଲୁ।
ଗେଲି।
ଗେଲୁ ଟିକେ ଉଲୁ ଉଲୁ କରିଦେଲା, ଉଲୁ ଉଲୁ କରିଦେଲା, କରିଦେଲ ଟିକେ ଉଲୁ ଉଲୁ।
କେମିତି ପକାନ୍ତି?
କରିଦଉନ ଟିକେ।
କେମିତି ଛାଡ଼ି ଛାଡ଼ି ଗଲା।
ଅଛନ୍ତି ପ୍ରଭୁ ସଙ୍ଗେ ନେଇ ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ ଅର୍ଜିଲେ ବହୁ ସୁତା ସୁତ, କୁଟୁମ୍ବ ହୋଇଲେ ବହୁତ। କୃଷ୍ଣର ବହୁତ ଯୁବତୀ 32 ସହସ୍ର ଅଛନ୍ତି, ଗୋଟିଏ ଲେଖାଏ ଦୁଲଣା, ଏଥି ଅଧିକ ନୁହେଁ ଊଣା। ଦୁହିତା ତିନି ଗୋଟି ଜାତ ଏମନ୍ତେ ଶୁଦ୍ଧ ସ୍ୱର୍ଣ୍ଣ, ସମସ୍ତେ କୁବେର ସମାନ। ଯାବତ ଓଷା ବାର ବ୍ରତ ସେ ପୁରେ ଅଛଇ ସମସ୍ତ। ଆପେ ମନୁଷ୍ୟ ଦେହ ଧରି ମେଦିନୀ ଭରା ନାଶ କରି, ଯହିଁ ବିଜୟ ଯଦୁ ବତ୍ସ ତହିଁକି କିସ ଦେବା ଲକ୍ଷ୍ୟ। ଆଶ୍ୱିନ କାର୍ତ୍ତିକ ହୋଇଲା, ମାର୍ଗଶିର ଯେ ପ୍ରବେଶିଲା, ତା ଅନ୍ତେ।
ତ ବର୍ତ୍ତମାନ ପୂଜାରେ ମା ଝିଅ ଆସି ଯୋଗ ଦେଲେ। ଆଉ ଇଏ ହସ୍କୁରି କୁଆଡ଼େ ଥିଲା, ମାନେ ଏତେ ଲେଟ୍ରେ ଆଉଛି ହସ୍କୁରି? ହସ୍କୁରି, କୁଆଡ଼େ ଯାଇଥିଲୁ?
ଖୁଦୁରୁକୁଣୀ ନାମେ ଓଷା ହୋଇଲା ସେହି ଦିନ ନିଶା, ରୁକ୍ମିଣୀ ଯୋଡ଼ିବେ ନିକର ବୋଇଲେ ଶୁଣ।
ଆଁ?
ଖୁଦୁରୁକୁଣୀ ନାମ ତାର, ପୂଜିଲେ ମଙ୍ଗଳ ଅପାର। ସତ୍ୟ ଯୁଗରେ ଯେ ମଙ୍ଗଳା ଝିଅଙ୍କୁ ପାଳି ଗିରିବାଳା, ମାତାଙ୍କୁ ମାଗିଲେ ସେ ବର, ଏ ଓଷା ହୋଇବ ଆମ୍ଭର। ପ୍ରସନ୍ନ ହୁଅ ବର ଦେବା, ଅସ୍ତ ହୋଇଲେ ତାଙ୍କୁ ସର୍ବା। ସେଦିନୁ ଏ ଓଷା ସମ୍ଭୂତ ବାଳିକା ମାନଙ୍କର। ଶୁଣି ରୁକ୍ମିଣୀ।
ତ ବର୍ତ୍ତମାନ ପୂଜା ଷ୍ଟାର୍ଟ ହେଇଗଲା। ଏବେ ବର୍ତ୍ତମାନ ବାହାରକୁ ପଳେଇବା, ଆଉ ପୂଜା ସରିଲେ ଆସିବା, ଭୋଗ ଖାଇବା। ଚାଲ ଯିବା, ବାହାରେ କ'ଣ ହେଉଛି ଦେଖିବା। ତ ବର୍ତ୍ତମାନ ପୂଜା ସରିଗଲା, ଆଉ ମୁଁ ଆସି ପହଞ୍ଚିଗଲି ଭୋଗ ଖାଇବାକୁ।
ମୁଁ ଆସିକି ପହଞ୍ଚିଗଲି ମାତ୍ର 2 ମିନିଟରେ। ଭୋଗ ଏବେ ପ୍ରସ୍ତୁତ ଅଛି 2.5 ଘଣ୍ଟାରେ।
2.5 ଘଣ୍ଟାରେ ଭୋଗ ତିଆରି କରୁଥିଲୁ ନା
ରୋଷେଇ କରୁଥିଲା?
ହଉ, ଆପଣମାନେ ଭୋଗ ଖାଆନ୍ତୁ, କେମିତି ଲାଗିଲା କୁହନ୍ତୁ।
ହଉ, ଭୋଗ ବାଣ୍ଟ।
କିନ୍ତୁ ସବୁଥିରୁ ପତ୍ର ନେଇକି ପକେଇକି ସମସ୍ତଙ୍କୁ
ଗୋଟେ ଜାଗା ଜାଣ ଜାଗା ଗୋଟେ ଗୋଟେ ଜାଗାକୁ ଅଧା କାଢି ଦିଅ।
ଆଜି ହେଲା କ'ଣ?
ଆଜି ହେଲା ଖୁଦୁରୁକୁଣୀ ଓଷା।
ସମସ୍ତେ ସେଇଟା ହିଁ।
ଖୁଦୁରୁକୁଣୀ ଓଷା।
ତା ବିଷୟରେ କିଛି କୁହନ୍ତୁ, ଖୁଦୁରୁକୁଣୀ।
ଆର ଭିଡିଓରେ ସବୁ ଜାଣିଥିଲେ, ପୁଣି ଏ ଭିଡିଓରେ।
କେତେ ପାଳି କ'ଣ?
5 ପାଳି।
ହୁଁ, ତାପରେ?
ତାପରେ
ଏଇଟା କେତେ ପାଳି ଚାଲିଛି?
ଏଇଟା 2 ନମ୍ବର।
ଗୋଟେ ତସଲା ଆଣି।
2 ନମ୍ବର କ'ଣ, ଦ୍ୱିତୀୟ ପାଳି କହୁନୁ।
2 ନମ୍ବର।
କିଏ ଭୋଗ ଖାଇବ ଜଲ୍ଦି ଆସନ୍ତୁ।
କିଏ ଭୋଗ ଖାଇବ ମାନେ?
ଆମେ କିନ୍ତୁ ଦବୁନି।
କିଏ ଖାଇବ ମାନେ କୋଉ ୱାର୍ଡରେ କୁହନ୍ତୁ, କିଏ ଖାଇବେ କିଏ କୁହନ୍ତି ପ୍ରୋନାଉନ୍ସ।
ଆଉ ଆଜ୍ଞା, ସରି ଆଜ୍ଞା, ମାନେ ଭୋଗ କିଏ ଖାଇବେ ଆସନ୍ତୁ, ଜଲ୍ଦି ଖାଇବେ, ନହେଲେ ଚିନୁ କହୁଛି ଆଗ ଖାଇଦେବ ସବୁ। ଏ ଭୋଗ ମୋତେ ପାଇବନି, ଏକା ମୁଁ ଖାଇଦେବି ସବୁ।
ଚାଲୁ ଟିକେ ଅଟା ଚକଟିବୁ ଭାଇ, ପରଟା କରିବା। ଆମ ପାଇଁ ଆଜି ଟିକେ କରିଦେ କଷ୍ଟ, ଆମେ ଏତେ କଷ୍ଟ କରୁଛୁ ତମ ମାନଙ୍କ ପାଇଁ ଓଷା କରି।
ଅରୁଆ ଖାଇକି।
ଅଟା ଚକାଟିବୁ?
ପରଟା ଟିକେ କରିବୁ ଆଉ ଟିକେ ସାଇଡରେ ଟିକେ
ନିଜ ଅଟା ନାହିଁ କି ପର ଅଟା ଖାଇବୁ?
ନା, ନାହିଁ ପରା।
ହଉ, ଜଲ୍ଦି କାଟ।
ଭୋଗ ଖାଇସ୍ ନାଡୁ।
ଆଉ ଭୋଗ ପୁରା ରେଡ଼ି, ଆଉ ଚାଲନ୍ତୁ ଭୋଗ ଖାଇବା। ଆରେ କ'ଣ ଭୋଗ କ'ଣ ହାତରେ ଉଠୁନି?
ଭୋକ ବସି ଯାଇଛି।
ବସି ଯାଇଛି, ତାକୁ ଛିଡ଼ା କରୁନ।
ଉଠୁନାହାନ୍ତି ବା, ଏତେ ସମୟ ଘଣ୍ଟେ ଧରିକି ବସିଲେ।
ଖାଅରେ ପିଲା, ଭୋଗ ଖାଅରେ।
ନା, ସେଠି ନେଇକି।
ତୁ ଭୋଗ ଖାଇଲୁନି କ'ଣ?
ବେଇମାନ ବେଇମାନି।
ଉଠା ଆଉ।
ବେଜିତି ହେଇଗଲା। ଆଉ କାହାର ଶୁଣ, ତମର କୋଉଟା?
ସେଇଟା।
ଭୋଗ ଖାଇବେ ଆସନ୍ତୁ।
ଖଇ କୋରା ଚୁଡ଼ା।
ସୋନି ସୋନି।
Made by me.
ସେମିତି କଣ କଦଳୀ ନା, ମୋ ଭୋଗଟାକୁ ନେଇକି ତୁ କେମିତି କହିବୁ ତୋ ଭୋଗ ବୋଲି?
ମେଡ୍ ବାଇ ମି।
ମାନେ ଭୋଗ ଖାଇବେ ବୋଲି ବାଡ଼ିଆ ବାଡ଼ି କହନ୍ତି, ସିଏ କହନ୍ତି ମୋ ଭୋଗ, ଇଏ କହନ୍ତି ମୋ ଭୋଗ।
ହେଇ।
ଆକ୍ଚୁଆଲି ଭୋଗ କାହାର?
ଭୋଗ ମୋର।
ଭାକ୍, ଭୋଗ ମୋର।
ଭୋଗ ମାଙ୍କର, ଭୋଗ ମାଙ୍କର।
ଭୋଗ ମାଙ୍କର, ଖାଇବ କି?
ଆମର।
ମୁଁ ଖାଇବି।
ତୁ ଖାଇବୁ? ତୁ କଣ ଫଟୋ ଉଠଉଛୁ?
ମାନେ ସେମାନଙ୍କ ପାଇଁ ତମେ ଓଷା କଲ। ତ ସେମାନେ ଆଇଁଷ ଖାଇଲେ।
ଆରେ ଧରୁନୁ।
ହଉ ଛାଡ଼।
ଆଉ ମା ଭୋଗ ଖାଇଲେ ନା ଖାଇନାହାନ୍ତି?
ମା ଯଦି ଭୋଗ ଖାଇଥାନ୍ତେ, ତମମାନେ ଖାଇଥାନ୍ତ ଟି?
ଆଉ ଆମକୁ ପାଇନଥାନ୍ତା ନା?
ହଁ, ସେଇଆ।
ମା ଭୋଗ ଖାଇଲେ ନା ଖାଇଲେନି?
ହଁ, ଖାଇଛନ୍ତି ନା, ସେଇବା। ମା, ଜେଜେମା।
ନା ନା।
ସେ ମା।
ମଙ୍ଗଳା ମା। ବର୍ତ୍ତମାନ ଦାଦି ଆସି ପହଞ୍ଚିଗଲେ ଭୋଗ ଖାଇବେ ବୋଲି। କାହାର ଇଏ? ଇଏ କାହା ଭୋଗ? ଆରେ ମାଗି ଭୋଗ ସବୁ ଖାଇନି ମୁଁ, ଆଗରୁ ଖାଇବ ନା।
ଆରେ ବାବା।
ଆଚ୍ଛା, କଞ୍ଜୁସୁ।
ନିଶାରେ ଲାଗିଯାଉଛି ଭୋଗ।
ରଖିଛୁ।
ଭଗବାନ।
ଟୁକୁନା ଡୋର ଟିକେ ଖାଇଦବା।
ଆମେ ସମସ୍ତେ ଭୋଗ ଟିକେ ଟିକେ ଚାଖିଦେବା। ଇଏ କାହା ଭୋଗ?
ବଡ଼ ବୋଉ ଟୁକୁନା ଡୋର।
ସମସ୍ତେ ଭୋଗ ଟିକେ ଚାଖିବା କଥା, ପ୍ରସାଦ ବା ନା।
କଣ ପ୍ରସାଦ ବାଣ୍ଟିଲେ ଅଳ୍ପ ବହୁତ।
ଆଉ କେତେ ପାଳି, ଆଉ କେତେ ପାଳି ପୂଜା ଅଛି?
ଆଉ ତିନିଟା।
ଏଥର ପାଞ୍ଚଟା।
ମୁଁ ଦେଖିନି କ୍ୟାଲେଣ୍ଡର।
ହୁଁ, କ'ଣ ଚାରିଟା ନା ପାଞ୍ଚଟା ହୁଏ?
ପାଞ୍ଚଟା କୋଉ ପାଳି, ମାସ ଅନୁସାରେ ପଡେ।
ଏ ବର୍ଷ ଚାରିଟା ପଡ଼ିବ ବୋଧେ।
ହୁଁ।
ଆରେ ଭାଦ୍ରବ ମାସରେ ଯେତେଟା ରବିବାରେ ପଡ଼ିବ, ମାନେ 4 କି 5ଟା, ସେଇ ଅନୁସାରେ ପୂଜାଟା ହବ।
ଏଇ ଦେଖୁନୁ, କହୁଛି ଖାଉଛି କଣ, ବେଳେ ହସୁଛି ବେଶୀ, ମାନେ ଏମିତି ଖାଉଛି।
ଆଉ
ଚାରିଟା କି ପାଞ୍ଚଟା।
ଆଉ କେତେ ପାଳି ହୁଏ?
ଆରେ ସପ୍ତାହ ଭିତରେ କହୁଛ ପାଞ୍ଚଟା ରବିବାର ପଡ଼ିବ ନା ଚାରିଟା ପଡ଼ିବ?
ବର୍ତ୍ତମାନ ଭୋଗ ଖାଇକି ତ ମୋର ପେଟ ଫୁଲ ହେଇଗଲି, ମୁଁ ଆଉ ଭାତ କ'ଣ ଖାଇବି?
ଏଥିରେ କୁହନ୍ତୁ ସବୁ ଖାଇବୁ।
ପରଟା ସିମେଇ କି ଖାଇବ?
ମୁଁ ଖାଇବିନି।
ତାହେଲେ ଆଜି କରିବିନି, ଖାଇବିନି, ସେମିତି ସେମିତି।
ଆଉ ମୁଁ ତ ଶୋଇ ପଡୁଛି।
ଆଉ ଆପଣଙ୍କର କ'ଣ ରୋଷେଇ ହେଇଛି ଖାଇବାକୁ?
ଆମର ଆଜି କ୍ଷୀରି।
ଆଉ ପୁରୀ?
ବିନା ପୁରୀରେ କ୍ଷୀରି।
କଟକ ଯିବୁ।
ଆରେ ଯୋଉ ସେ ବାହାରେ ଲୋକ ବଇଛନ୍ତି ତାଙ୍କୁ ଭୋଗ।
ମାନେ ଏମିତି ଓଷା କଲେ ଭଲ ମନ୍ଦ ସବୁ ଖାଅ ବୋଧେ ନା?
ହଁ, ସେଇଆ।
ସେଇଥିପାଇଁ।
ମାନେ ସେଇଥିପାଇଁ ଓଷା କର ନା?
ଯାଉଛୁ, ଚାଲ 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 ଚାଲ।
ବଡ଼ ଭୋଗଟା ଆଣୁନି ଯା।
ଗୋଟେ ପ୍ଲେଟ୍ ଆଣେ, ଦେଇଦବାନି ସେଇଠି।
କୋଉଟା ହବ?
ଆରେ ହେଇବା, ମୋ ବୁନ୍ଦି କ'ଣ ସବୁ କିଏ ଖାଇଦେଲା?
ଆରେ ବୁନ୍ଦି ବା କେହି ଖାଇନାହାନ୍ତି, ମୁଁ ଖାଇବି।
କିଏ ଖାଇଲା? ତୁ ଖାଇଦେଲୁ?
ମୁଁ ଖାଇବି, ଆଉ କିଏ ଖାଇବ କି?
ନା ନା ନା, ଉଠ ଉଠ ଉଠ, ଛାଡ଼ ଛାଡ଼ ଛାଡ଼।
ଦେଖନ୍ତୁ ଭୋଗ କେମିତି ଖାଇବି ବୋଲି କ'ଣ ହେଉଛନ୍ତି ଦେଖନ୍ତୁ।
ଚାଲ।
ରହଟେ।
ଖାଉ।
ସବୁ ଭୋଗ ଖାଇଦେଲେ, ଏଇନା ବର୍ତ୍ତମାନ ବାହାରକୁ ଚାଲିଲେ।